ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଆମେ ଆସିକି ଆମେରିକାରେ ପହଞ୍ଚି ଯାଇଛୁ। ତ ଗୋଟେ ମାସ ପାଇଁ ଯାଇଥିଲି ଓଡ଼ିଶା, ଦେଖୁ ଦେଖୁ 3 ମାସ ରହିଗଲି। ତ ଭଲ ଲାଗିଲା, କାହିଁକି ରହିଲି, ବାପା ମାଆଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଲି। ତାପରେ ବହୁତ କିଛି ସୁଖ ବି ଏନ୍ଜୟ କଲି, ବହୁତ କିଛି ଦୁଃଖ ବି ଦେଖିଲି। ସାଥିରେ ମୋର ମମି ବାପା ଆସିଛନ୍ତି। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଏମିତି ଡେଲି ମୁଁ ଟ୍ରାଏ କରିବି ଆଣିବା ପାଇଁ, କାହିଁକିନା ଦେହ ଭଲ ରହିନଥିଲା, ସେଥିପାଇଁ ଭିଡ଼ିଓ ପକାଉନଥିଲି। ମ୍ୟାଲେରିଆ ହେଇଥିଲା ଇଣ୍ଡିଆରେ। ଆସିଲା ପରେ ପୁଣି ଫ୍ଲାଇଟ୍ରୁ ଆମମାନଙ୍କର ସମସ୍ତଙ୍କୁ ଜ୍ୱର ଷ୍ଟାର୍ଟ ହେଇଯାଇଥିଲା, ମମିକି, ମୋତେ, ସୁଶାନ୍ତକୁ ଆଉ ଗୁଡୁକୁ ହବ। ଆଉ ଗୁଡୁ ପାଇଁ ଏବେ ଯାଉଛି ଖାଇବା ବନେଇବି। ଆଉ ଗୁଡୁର ଅବସ୍ଥା ତ ପୁରା ଖରାପ, କାହିଁକିନା ଗଲାଠୁ ଜ୍ୱର, ଜ୍ୱର, ଜ୍ୱର। ଏବେ ବି ଆସିଲା ପରେ ବି ତାକୁ ଜ୍ୱର ଥିଲା, ସେ ଭିଡ଼ିଓ ବନଉନଥିଲି। ଆଉ ଏବେ ଟିକେ ଭଲ ଅଛି, ପୁରା ଖାଡ଼ି ହେଇଯାଇଛି। ତା ପାଇଁ କ'ଣ ଖାଉନି, ଖାଇବା ବି ଛାଡ଼ି ଦେଇଛି। ଯେତେ ତାକୁ ଚେଷ୍ଟା କରୁଛି, ସେ ଖାଉନି, କାନ୍ଦୁଛି। ଭୋକ ଲାଗିବା ପାଇଁ କିଛି ଯଦି ମେଡ଼ିସିନ ଆପଣ ଜାଣିଛନ୍ତି, କିଛି ପ୍ରୋଟିନ୍ ମାନେ କ'ଣ ଯଦି ଇଏ ଟନିକ୍ ବଗେରା, ତ ମୋତେ ଟିକେ ଜଣାନ୍ତୁ, କାହିଁକିନା ସେ ଜମା ଖାଉନି। ଆଉ ଚାଲିଲି, ମୁଁ ଘର କାମ ଷ୍ଟାର୍ଟ କରିବି। ଆଉ ଆଜି ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓସ୍ ପକାଇଲେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଆମ ଭିଡ଼ିଓସ୍କୁ ଦେଖିପାରିବେ। ବହୁତ ସାରା ଲାଇକ୍ କରିଦେବେ। ତ ଚାଲନ୍ତୁ, ଏବେ ବହୁତ ଆଗକୁ ଆଗକୁ ବହୁତ ସାରା ମମିଙ୍କ ସହିତ ଭିଡ଼ିଓ ଆସିବ। ମୋ ଶାଶୁ ଶ୍ୱଶୁର କେମିତି ଆଡ଼ଜଷ୍ଟ କରୁଛନ୍ତି ଆମେରିକାରେ, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କଥା ହେଉଛି ପରେ, ରହିଲି, ବାଏ। ତ ଫ୍ରେଣ୍ଡସ୍, ଆଜି ହେଲା ଶୁକ୍ରବାର। ମୋ ଶାଶୁ ଶ୍ୱଶୁର ଜମା ବିନା ପିଆଜ ରସୁଣ, ବିନା ଖଟା ଖାଆନ୍ତି, ବିନା ଟମାଟୋ। ଏଗୁଡ଼ାକ ସବୁ ଆଜି ମୁଁ ଭାଜୁଛି। ଡାଲମା, ଭାତ ଆଉ ପିଠଉ ଭଜା, କୁନ୍ଦୁରି ଭଜା। କାହିଁକି ମୋତେ ଗୁଡୁ ଗୁଡୁ ନଟି ବୟ ଦେଖନ୍ତୁ, ନ ଖାଇ ଖାଇ ଅବସ୍ଥା କ'ଣ କଲାଣି। ଏଟା ଆମର କୁନ୍ଦୁରୁ ଭଜା, ବିନା ପିଆଜ ରସୁଣ କୁନ୍ଦୁରୁ ଭଜା, ଡାଲମା। Friends, good afternoon. ତ ଆଜି ଆମେମାନେ ଯାଉଛୁ ଆମର କ'ଣ, କୁଆଡ଼େ ଯାଉଛୁ ଟିକେ ଭାବନ୍ତୁ, କହୁଛି ରୁହନ୍ତୁ। ତ ମୁଁ ଯେତେବେଳେ ଇଣ୍ଡିଆରେ ଥିଲି, ଆମର ପ୍ଲାନ୍ ହେଲା ମମି ବାବା ଆସିବେ। ତାପରେ ତା ଆଗରୁ ବି ପ୍ଲାନ୍ ଥିଲା ଆମର ଘର ଚେଞ୍ଜ କରିବୁ, କାହିଁକିନା ଏଇଠି ରହି ରହି ବହୁତ ବର୍ଷ ହେଇଗଲାଣି। ବହୁତ ବର୍ଷ, ଆମେ ଯେବେଠୁ ଆସିଛୁ, 7-8 ବର୍ଷ ହେବ ଏଇ ଜାଗାରେ ହିଁ ଅଛୁ। ତ ତାପରେ ଏବେ ଗୁଡୁ ବି ହେଇଗଲାଣି, ତ ଆମକୁ ଗୋଟେ 2 BHK ଦରକାର। ସେଇଥିପାଇଁ ଆମେମାନେ ପ୍ଲାନ୍ କରିଥିଲୁ, ଆଗରୁ ଘର କିଣିବୁ ପ୍ଲାନ୍ କରିଥିଲୁ। କିନ୍ତୁ ସୁଶାନ୍ତଙ୍କର ଜବ୍ ଏଇଠି ନୁହଁ, ଅଲରେଡ଼ି ତାଙ୍କର ପ୍ରୋଜେକ୍ଟ ଚେଞ୍ଜ ହେଇଯାଇଥିଲା, ତ ସିଏ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ତ ଯଦି ଆମେ ଏବେ ଘର କିଣିଦେବୁ, ତ ଆମକୁ ଅସୁବିଧା ହେବ, ଆମେ ପୁଣି ବିକିବାକୁ ପଡ଼ିବ, ଏପଟ ସେପଟ ଯିବାକୁ ପଡ଼ିବ। ତ ସେଇ ଚକ୍କରରେ ଆଉ ତାପରେ ସୁଶାନ୍ତଙ୍କର ଜବ୍ ଅଛି ଟେକ୍ସାସରେ ଏବେ। ଏଇଟା କହିବି କହିବି ହେଇଥିଲି, କହିନଥିଲି, ଭାବିଲି ପରେ ଟାଇମ୍ ଆସିଲେ କହିବି। ତ ଏବେ କହିଦେଉଛି, ସୁଶାନ୍ତର ଜବ୍ ହେଲା ଟେକ୍ସାସରେ, କିନ୍ତୁ ଆମେମାନେ ରହୁଛୁ ଏଇଠି। ଆଉ ଆମେମାନେ ପଚାରିଲୁ ଟେକ୍ସାସ ଲୋକେସନରେ କି ସୁଶାନ୍ତ, ଆମେ ଯିବୁ, କ'ଣ ପ୍ଲାନ୍ ଅଛି କି, ମାନେ ମ୍ୟାନେଜର ତାଙ୍କର ଯିଏ ପଚାରୁଥିଲେ, ତ ସେମାନେ ମନା କଲେ। ଗୁଡୁ, ଇଆଡ଼େ ଆସ। ତ ସେମାନେ ମନା କଲେ, ଏବେ କିଛି ବି ଇଏ ନାହିଁ, ଆପଣମାନେ ୱାର୍କ ଫ୍ରମ୍ ହୋମ୍ କରନ୍ତୁ ବୋଲି ଆମକୁ କହିଲେ। ତ ବର୍ଷେ ଯାଏଁ ଆଉ କିଛି ମାନେ ଦୂର ଦୂର ମାନେ ଇଏ ନାହିଁ କି ଆମେ ଯିବୁ। ତ ସେଥିପାଇଁ ଆମେମାନେ ଭାବିଲୁ ଘର ଚେଞ୍ଜ କରିବୁ, ରେଣ୍ଟରେ ଆପାର୍ଟମେଣ୍ଟ ନେବୁ।
तुम क्या अभी की लेके आओगे यहाँ पे या क्या करना है?
नहीं, वो की लेके बस थोड़ा रूम देख के।
ତ ବହୁତ ମାସ ପରେ କାରରେ ବସିଲି ଫାଇନାଲି, 4-3 ମାସ ପରେ। ମୋତେ ନୂଆ ନୂଆ ଲାଗୁଛି। ତ ଆକ୍ଚୁଆଲି ଇଏ ହେଲା କଥା, ଆମେମାନେ ଆପାର୍ଟମେଣ୍ଟ ନେଇଛୁ। ଆଉ ସୁଶାନ୍ତି ଆସିକି ଥିଲେ, ଯେଉଁ ମଝିରେ ଓଡ଼ିଶାରୁ ଆସିକି ଥିଲେ, ଆଉ ସିଏ ଆପାର୍ଟମେଣ୍ଟ ବଗେରା ବୁକ୍ କରିଥିଲେ। ତ ଆମେ କିନ୍ତୁ ଆପାର୍ଟମେଣ୍ଟ 2 ଜଣ ଯାକ ଦେଖିନୁ, ସୁଶାନ୍ତ ବି ଦେଖିନାହାନ୍ତି। ଖାଲି ବୁକ୍ କରିକି ଗୋଟେ ଭଲ ଆପାର୍ଟମେଣ୍ଟ ମିଳିଲା, ତ ଅନଲାଇନ୍ ସେ ସାଙ୍ଗେ ସାଙ୍ଗେ ବୁକ୍ କରିଦେଲେ ଆଉ ସେଇଟା ମିଳିଗଲା। ତ ନହେଲେ ଆମେ 2 ଜଣ ଯାକ କିଛି ବି ଦେଖିଲୁ ଆପାର୍ଟମେଣ୍ଟ ନାଇଁ ନା?
ମଡେଲ ଆପାର୍ଟମେଣ୍ଟ ଖାଲି ଦେଖେଇଲା ମାନେ।
ଆକ୍ଚୁଆଲିଟା ଦେଖେଇନି। ତ ଆଜି ଫାଇନାଲି ଆମେ ଯାଉଛୁ ଆପାର୍ଟମେଣ୍ଟ ଦେଖିବାକୁ। ତାପରେ କାଲି ଆମର, କାଲି ନାହିଁ, ହଁ, ଆଉ ଗୋଟେ ଦିନ ପରେ ସିଫ୍ଟିଂ ଅଛି। ତ 2 ଦିନ ସିଫ୍ଟିଂ ଦିଆହେଇଛି। ଦେଖାଯାଉ। ଆପାର୍ଟମେଣ୍ଟ 2 BHK ଅଛି, ଟୁ ବାଥରୁମ୍ ଅଛି। ସବୁ ଶୁଣିକି ତ ଭଲ ଲାଗୁଛି ଆଉ ଖୁସି ଲାଗୁଛି, କାହିଁକିନା ଏତେ 7 ବର୍ଷ 8 ବର୍ଷ ପରେ ମୁଁ ଘର ଚେଞ୍ଜ କରିବାକୁ ଯାଉଛି। ଆଉ ଗୋଟେ ଦୁଃଖ ଲାଗୁଛି କି ଘର ଗୋଟେ କିଣିବାର ଇଚ୍ଛା ଥିଲା, ସେଇଟା ଏବେ ଯେବେ ହବ ହବ, କିଛି ଇଏ ନାହିଁ। ନହେଲେ ଆଉ କ'ଣ କରିବା, ସବୁ ଜବ୍ ଉପରେ ଡିପେଣ୍ଡ। ଆଉ ସେଇଟା ପିହୁଙ୍କ ଘର ପାଖାପାଖି ହିଁ ଅଛି। ତ ଚାଲନ୍ତୁ ଦେଖିବା। ମୋ ଶାଶୁ ଶ୍ୱଶୁର ବି ସେ ଘର ଦେଖିନାହାନ୍ତି, ତ ସିଏ ସିଧା ଆସିକି ଆମ ଘରେ ଅଛନ୍ତି। ମୁଁ ଭିଡ଼ିଓ ବନେଇନି, ଟାୟାର୍ଡ ହେଇକି ସବୁ ଜ୍ୱର ହେଇଯାଇଥିଲା ସମସ୍ତଙ୍କୁ। ଆସିଲା ପରେ ଆଉ ଭିଡ଼ିଓ ବନେଇନି, ବନେଇବି। ଟାୟାର୍ଡ ହେଇକିରି ଅଛନ୍ତି ନା, ଇଚ୍ଛା ବି ହଉନି ବନେଇବା ପାଇଁ। ତ ଆପଣମାନେ ତ ଭଏସ୍ରୁ ବି ଜାଣିପାରୁଥିଲେ, ଜ୍ୱର ପୁରା ହେଇଯାଇଥିଲା ଆମମାନଙ୍କୁ ସମସ୍ତଙ୍କୁ ଜ୍ୱର ହେଇଥିଲା। ଖାଲି ବାପାଙ୍କ ଦେହଟା ବି ଭଲ ଲାଗୁନି। ଏମିତି ଆମେ ଯେଉଁ ଆପାର୍ଟମେଣ୍ଟ ନେଉଛୁ, କେମିତି ଅଛି, କ'ଣ ଅଛି ତାର ଯେବେ ଦେଖେଇବି, ପୁରା ଭଲସେ କମ୍ୟୁନିଟି ଦେଖିବି। ଆଉ ସେଇଟା ଗୋଟେ ଏଇଠୁ ଗୋଟେ ବେଷ୍ଟ କମ୍ୟୁନିଟି ସେଇ ଆପାର୍ଟମେଣ୍ଟ, ଯୋଉଠିକି ବହୁତ ପ୍ରାଇସ୍। ସେ ଆପାର୍ଟମେଣ୍ଟ ଆମେ ଯୋଉଟା ନେଇଛୁ, ସେଇଟା ସେଇ ଆପାର୍ଟମେଣ୍ଟର ବୋଧେ ପ୍ରାଇସ୍ ହିଁ 2000 ଉପରେ, 2 BHK। ତ ସେଇଟା ବହୁତ ବହୁତ ପ୍ରାଇସ୍ ଆଉ ବହୁତ ବଢ଼ିଆ। ଚାରିପଟେ ଗଲ୍ଫର ପ୍ଲେ କ'ଣ ସେଇଟା? ଚାରିପଟେ ବଢ଼ିଆ ଅଛି ଜିନିଷ, ଦେଖେଇବି। ଗଲ୍ଫ ଅଛି, ବହୁତ ପାହାଡ଼ ଉପରେ ଆପାର୍ଟମେଣ୍ଟ ହେଇଛି, ପାହାଡ଼ ଉପରେ ହେଲା ପରିକା ଦେଖାଯାଉଛି, ବହୁତ ସୁନ୍ଦର ଅଛି। ଟାଉନ୍ ଉପରେ ହିଁ ହେଇଛି। ମୁଁ ତ ଦେଖିନି, ଜଷ୍ଟ ବାହାରୁ ଦେଖିଛି, କିନ୍ତୁ ରୁମ୍ ଦେଖିନି। ଆମେ ଆଉ ଗୋଟେ ଥର ଦେଖିବାକୁ ଯାଇଥିଲୁ 2 BHK, ଟିକେ କଷ୍ଟଲି ଲାଗିଲା ତ ପଳେଇ ଆସିଥିଲୁ। କିନ୍ତୁ ଏବେ ରହିବୁ ଯାହାହେଲେ ବି ଭାବିଛୁ, କିନ୍ତୁ ସେଇ ଆପାର୍ଟମେଣ୍ଟଟା ଦେଖିନଥିଲୁ। ଚାଲନ୍ତୁ ଦେଖିବା। ତମେ ଏକ୍ସାଇଟେଡ୍? ତମଠୁ ଅଧିକ ମୁଁ। ଯଦି ଘର ହେଇଥାନ୍ତା, ମୁଁ ଆହୁରି ଏକ୍ସାଇଟେଡ୍ ଥାନ୍ତି, ବଟ୍ ଚଳିବ, ଯାହା ଭାଗ୍ୟରେ ଥିବ, ଯେତେବେଳେ ଥିବ ସେଇଆ ହବ। ବ୍ରୁକଫିଲ୍ଡ ହିଲ୍ସ। ଏଇଟା ଦେଖନ୍ତୁ ଆପାର୍ଟମେଣ୍ଟ ଏଣ୍ଟ୍ରି ଆମର, ଯୋଉଠି ନେଇଛୁ ଆମେ ଆପାର୍ଟମେଣ୍ଟ। ଏଇଠି ଫିସିଂ କରୁଛନ୍ତି ପୋଖରୀରେ ଛୁଆ ଗୁଡ଼ାକ। ବହୁତ ବଢ଼ିଆ ଜାଗା କିନ୍ତୁ ନା, ବହୁତ ବଢ଼ିଆ ଜାଗା କିନ୍ତୁ। ଏଠି ଫିସିଂ କରୁଛନ୍ତି ବା। ଆମେ ବି କରିପାରିବା ଫିସିଂ, ଲାଇସେନ୍ସ ଦରକାର। ଏଟା ପାହାଡ଼ ଉପରେ ଆପାର୍ଟମେଣ୍ଟ। ଏଠି ଗୋଟେ ଆମର ସାଙ୍ଗ ଏବେ ମୁଭ୍ କରିଛନ୍ତି, ତ ସେଥିପାଇଁ ଖୁସି ଲାଗୁଛି। ଇଣ୍ଡିଆନ୍ ହିଁ ଇଣ୍ଡିଆନ୍ ଭରି ହେଇଛନ୍ତି। ଆଉ ଏଇ ପାଖରେ ଗୁଡୁର ସ୍କୁଲ, ବହୁତ ଭଲ ସ୍କୁଲ ଲୋକେସନ୍। ଥରେ ଦେଖେଇଥିଲି କି ନାହିଁ ମନ ନାହିଁ ବୋଧେ, ନାଇଁ କରିନଥିଲି ଭିଡ଼ିଓ। ତ ସେଇଥିପାଇଁ ଆମେ ଏଇଠି ନେଲୁ ଗୁଡୁର ସ୍କୁଲ ପାଇଁ ସ୍ପେଶିଆଲ। ଏଇଟା ତାର ଅଫିସ୍। ସବୁ ଆପାର୍ଟମେଣ୍ଟ। ଏଇଟା ପାର୍ଟି ହଲ୍ଟା ବୋଧେ। ଏଇଟା ପାର୍ଟି ହଲ୍ଟା। ପାର୍ଟି ହଲ୍ଟା କ'ଣ ସବୁବେଳେ ଖୋଲା ରହୁଛି? ସବୁବେଳେ ଖୋଲା ରହୁଛି। ଏଇଟା ଦେଖନ୍ତୁ, ଏଇ ତଳ ବିଲ୍ଡିଂଟା ଏମିତି ବାହାରେ ବସା ବସି କରିବା ପାଇଁ ସବୁ ହେଇପାରିବ। ଏଇଠି ଗଛ ବି। ତଳକୁ।
ଏଇପଟେ।
ଏପଟେ। ଆଚ୍ଛା, କୋଉଟା କୋଉଠି? ଉଠ।
ଏପଟେ नीचे जाना से गैरेज रे ये this one.
ଓ, ଏଇଟା।
4 ନମ୍ବର।
ନମ୍ବର ଦେଖେଇବିନି ଜମା। New home. ଏଇଟା ଆମର ନୂଆ ଘର। ୟାକୁ ଦେଖ।
भाई ये इसका इसको क्या हो गया?
ୟାକୁ ଦେଖ। वाह, किचन बहुत अच्छा किचन खुला है और मुझे ମତେ
रवि ले आओ ये।
ଲାଇଟ୍ ଲାଗିବନି?
नहीं, ଏଇଟା ଧର ଧର ମୁଁ।
ଏଇଠି ପୁରା ଏଇଟା ବୋଧେ ଡାଇନିଂ ସ୍ପେସଟା ଲାଗୁଛି ନା? ଏଇଟା ये वाला डाइनिंग स्पेस है शायद ना? ये खोलते ही डाइनिंग।
अरे डाइनिंग, सुशांत, बाथरूम देखो, अंदर सो जाओगे।
इतना बड़ा बाथरूम है।
अरे, बहुत बड़ा बाथरूम है।
ये किचन भी मुझे ऐसे ही चाहिए था, खुला, ऐसे जैसे बात कर सकते हैं इधर से इसे। ଏଇଟା ଗୋଟେ ଛୋଟ ବାବା ବାଥରୁମ୍ ଦେଖିବା।
ବାଥରୁମ୍ ପୁଣି ବହୁତ ବଡ଼। ବାବାରେ, बड़ा है ବାଥରୁମ୍। ବାଥରୁମ୍ ଏଇଟା ଦେଖ। ଏଇଠି ଗୋଟେ କମୋଡ ଅଛି ଆଉ ଏଇଠି ଏମିତି ଟବ୍ ଅଛି ଗାଧୋଇବା ପାଇଁ। ଏଇଟା ଏମିତି ଅଛି। ବାଥରୁମ୍ ବଡ଼ ଅଛି ବାଥରୁମ୍। ଏଇଟା ଗୋଟେ ବେଡରୁମ୍।
उधर का ज्यादा बड़ा है, उधर का तो बहुत बड़ा है।
ये बेडरूम मस्त है लेकिन। वाओ, ये मुझे बहुत अच्छा लगा। ସୁଶାନ୍ତ, ଏଇଟା ଗୋଟେ ଗଛ ଅଛି, ବେଶୀ ଭଲ ଲାଗୁଛି। ନ୍ୟୁ ହୋମ୍। ଏଇଟା ଏପଟେ ସାଇଡ଼ରେ ଗଛ ଅଛି। ଏଇଟା ପର୍ଦା ପକେଇଦେବି, ବହୁତ ଭଲ ଅଛି। ଆଉ ଏଇଟା ଗୋଟେ କବୋର୍ଡ ଅଛି। ଗୁଡୁ, ଆଜା ଆଜା ଆଜା, ବାଇ, ଆଜା ଆଜା। କିଚେନଟା ମୋତେ ଏମିତି ଦରକାର ଥିଲା, ଖୋଲା କିଚେନ୍। ସେଇଠି ଡାଇନିଂ ହଲ୍ଟା ଯେଉଁ ଲାଇଟ୍ ଲାଗିଛି, ସେଇଠି ଡାଇନିଂ ଟେବୁଲ୍ ପଡ଼ିବ, କିନ୍ତୁ ଏଣ୍ଟ୍ରି କରୁ କରୁ ଡାଇନିଂ ଟେବୁଲ୍। ଆଉ ଏଇଠି ଷ୍ଟଡି ଟେବୁଲ୍, ଗୁଡୁ ପାଠ ପଢ଼ିବ ଏଇଠି ବସିକି। ଆଉ ଏଇଟା ଲିଭିଂ ରୁମ୍ଟା ଦେଖନ୍ତୁ କ'ଣ ଲାଗୁଛି। ଏଇଠି ହିଟ୍ ଯେଉଁ ଶୀତ ଦିନ ପାଇଁ ସବୁ ଲାଗିବ। ଏଇଟା ବହୁତ ବଢ଼ିଆ ଅଛି। ଆଉ ଏଇଟା ଖୋଲିକି ଏପଟେ ବାହାରକୁ ଯାଇପାରିବ। ଏଇଟା ଖୋଲିକି ବାହାରେ ଚେୟାର ଟେବୁଲ୍ ପକେଇକି ବସିବ। ମୋତେ ଏଇଟା ଦରକାର ଥିଲା। ମୋତେ ବାଲକୋନି ଦରକାର ନଥିଲା। ଏମିତି ବାହାରେ ବସି ହେବ, ଅଧିକ ସ୍ପେସ୍, ଚାଲାବୁଲା କରିହେବ, ଖେଳି ହେବ, ଗୁଡୁ ଖେଳିବ।
ये वर्किंग क्लोजेट है।
ଏଇଟା ଗୋଟେ ବାଥରୁମ୍। ଏଇଟା ବନ୍ଦ କରିଦେବ। ଓ, ଏଇଟା ତ ଗୋଟେ ବେଡରୁମ୍ ପରିକା ହେଇଛି ବାଥରୁମ୍। ଏଇଠି ଏମିତି। ମୁଁ ସୁଶାନ୍ତଙ୍କୁ ପଚାରୁଥିଲି ଏ ବାଥରୁମ୍ ବିଷୟରେ, ଏଇଟା ବାଥରୁମ୍ ନା ଆଉ କ'ଣ? ଦିଟା, ଏଇଠି ଗୋଟେ ଅଛି, ପୁଣି ସେପଟେ ଗୋଟେ ଅଛି। ତ ସେ କହିଲେ ଏଇଟା ବାଥରୁମ୍। ଆଉ ଏଇଠି ବି ସେମିତି ଗ୍ଲାସ୍ ଅଛି। ଏଇଟା ଉପରକୁ କେମିତି ହବ? ତାର କିଛି ନାହିଁ ସିଷ୍ଟମ୍ କ'ଣ? ଏଇଠି ବି ଗ୍ଲାସ୍ ଅଛି, ୱିଣ୍ଡୋ ଅଛି। ଏ ବାଥରୁମ୍ରେ ଡର ଲାଗିବ, ୱିଣ୍ଡୋ ଅଛି। ଆଉ ଏଇଠି ଅଛି କମୋଡ଼ ଅଛି, ଏପଟେ ବି ୱିଣ୍ଡୋ ଅଛି। ଏଇଟାକୁ ବାରିପଟେ, ଏପଟ ପଛପଟ ଏରିଆ ଦେଖନ୍ତୁ। କମୋଡ଼ ଅଛି ଏଇଠି। ଆଉ ଏଇଠି ଠିଆ ହେଇକି ସାୱାର ନେବାର ଅଛି। ଏମିତି ବାଥରୁମ୍। କିନ୍ତୁ ଏଇଟା ଆମ ବେଡରୁମ୍ର ବାଥରୁମ୍। ଏଇଟା କେତେ ବଡ଼ ଅଛି। ଏଇଠି ଗୋଟେ ଅଛି, ପୁଣି ସେଇଠି ବି ଗୋଟେ ଅଛି। କେତେ ସଜବାଜ ହବ। ଆଉ ଏଇଟା ଗୋଟେ ବେଡରୁମ୍। ଏଇଟା ଆଟାଚ୍ ବାଥରୁମ୍ ଅଛି, ସେଇଟା ବି ଆଟାଚ୍ ଅଛି, କିନ୍ତୁ ଏଇଟା ଆମର ବେଡରୁମ୍ର ବାଥରୁମ୍। ୱାଓ, ଏଇଠି ମିରର ଲାଗିଛି ନା କ'ଣ? ଏଇଟା ଗୋଟେ ଆମର ବେଡରୁମ୍। ଜାଲି ଲାଗିଛି। ଏଇଠି ସବୁ ଏମିତି ଅଛି। ଏଇଠି କପଡ଼ା ଫପଡ଼ା ରଖିବା ପାଇଁ ମୋତେ କିନ୍ତୁ ଏଇଟା ଖୋଲିବେ। ଓହୋ।
तुम यहाँ पे ये डाल सकते हो, ये कर्टन भी लगा है, कर्टन भी लगा है।
ଏଇଠି ସବୁ ये किचन मुझे बहुत अच्छा लगा। बातें करते करते साफ करो और बड़ा भी है। हाँ, କୋଉଠି? ସେଟା ଜେବିଟି ଟାଇପ୍ର ଛୋଟ। बच्चे बहुत है ना इंडियन?
बच्चा आ गया है ऑलरेडी।
ସୋଫାଟା କୋଉଠି ପଡ଼ିବ କିଛି ଆଇଡିଆ ନାହିଁ। ସୋଫା ଆମର ଏଲ୍ ସୋଫାଟା ଥିଲା ବେଷ୍ଟ। ଏଲ୍ ପଡ଼ିଥିଲେ ବି ତ ଏମିତି ହେଇଥାନ୍ତା।
ହେଲେ ଆହୁରି ଅସୁବିଧା ହେଇଥାନ୍ତା, ଭାଙ୍ଗି ପାରିନଥାନ୍ତା।
ଭାଙ୍ଗି ପାରିନଥାନ୍ତା। କିନ୍ତୁ ମୁଁ କଣ ଏପଟ ଗୋଟେ ସେପଟ ଗୋଟେ ପକେଇବି, ଆଉ ଗୋଟେ ରକର ଗୋଟେ ଆଣିବି ନା। ସେ ସୋଫାଟାକୁ ଏମିତି ପକେଇକି ଏମିତି ପକେଇଲେ ଏମିତି ଏମିତି ଗୋଟେ ଗୋଟେ ଖାଲି ରହିବ ଯିବା ପାଇଁ, ଗୋଟେ ଗୋଟେ ଖାଲି ରହିବ।
ବାଗ ହବନି।
ଏପଟ ସେପଟ କଲେ ବି ମଜା ଦେଖା ରକରଟା
ଏମିତି କଣ?
ସାଇଡରେ। ତ ଫ୍ରେଣ୍ଡସ୍, ଏଇ ଯୋଉ ବାଥରୁମଟା ଏତେ ବଡ଼ ଅଛି, ଏଇଟା ଗୋଟେ ଖଟ ପରିକା ଗୋଟେ ଜିନିଷ ପଡ଼ିଛି। ମୁଁ ଦେଖନ୍ତୁ ବସିଛି ଗୋଡ଼ ହାତ ଲମ୍ବେଇକି। ତ ଏଇଟା ଆଟାଚ୍ ଆମର ବେଡରୁମକୁ, ଆମେ ଯୋଉ ବେଡରୁମରେ କରିବୁ, ଆମ ସେଇ ବେଡରୁମକୁ ଲାଗି ଆଟାଚ୍ ବାଥରୁମ୍। ତ ଏତେ ବଡ଼ ଅଛି ସେ ମାନେ ଦିନ ସାରା ମୁଁ ଆସିକି ଏଇଠି ବସିକି ବାହାରକୁ ଖାଲି ଅନେଇବି। ମୋତେ ଏତେ ବଢ଼ିଆ ଲାଗୁଛି ବେଡରୁମ୍ ମାନେ ବାଥରୁମଟା। ଆଉ ବାଥରୁମର ଏଇ ସିଷ୍ଟମଟା ମୁଁ ସବୁବେଳେ ଖୋଜୁଥିଲି, ଠିଆ ହେଇକି ଯୋଉ ସାୱାର ନେବ। ଏପଟେ ସାୱାର, ସେପଟେ ଆମର ବାଥ ଟବ୍ ଅଛି, ପୁରା ଦେଖାଯିବ। ତ ଦେଖ, ଏଇଟା ହେଲା ମୋର ଜାଗା। କଣ କହିଲ, ତମେ ତ ଦିନ ରାତି ବିଜି ରହିବ କାମରେ, କଥା ହବନି। ମୁଁ ଆସିକି ଏଇଠି ବସିକି ଏଇଠି ବାହାରକୁ ଅନେଇବି। ଏଇଟା କେମିତି ଖୋଲିବ?
ସେ ଟେକିବ ତାକୁ।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜାଗା। ସୁଶାନ୍ତ ବିଜି ରହିବେ ଅଫିସ କାମରେ, ମୁଁ ବିଜି ରହିବି ବାଥରୁମରେ। ମତେ ଲାଗୁଛି ଏ ଘରର ସବୁଠୁ ବେଷ୍ଟ ହେଲା ବାଥରୁମ।
ବାଥରୁମ୍ ପୁରା ବଡ଼ ବଡ଼ ଦିଆହେଇଛି।
ବଡ ବଡ ଗେଟ୍, ଏପଟୁ ଗୋଟେ ହାତ ଦେବା ପାଇଁ, ଏପଟେ ଗୋଟେ ଟପ୍ ବଢିଆ। ଏଇ ଯୋଉ କବର୍ଡଟା ବଢିଆ ଲୁଚିକି ରଖା ହେଇଛି। ସେପଟେ ଅସୁବିଧା, କବର୍ଡଟା କବାଟ ଖୋଲୁ ଖୋଲୁ କବର୍ଡ ବାଜୁଛି।
ହୁଁ ହୁଁ ହୁଁ
ତ ବଢିଆ ଅଛି ନା। ଦେଖନ୍ତୁ, ଏଇ ତଳ ଘରଟା ଆମର, ଉପରେ ଆଉ ଜଣେ କିଏ ରହୁଛନ୍ତି, ବାଲକନି ଅଛି ଉପରଟା। ଏଇ ତଳଟା ଭଲ, ଉପରଟା ବି ଭଲ, ବାଲକନି କିଛି ବି। କିନ୍ତୁ ତଳେ ଭଲ କ'ଣ ନା ଗୁଡୁ ଡେଇଁଲେ ବି ଆଉ କାହାକୁ ପ୍ରୋବ୍ଲେମ୍ ହେବନି। ଉପରେ ଥିଲେ କାଳେ ଡିଆଁ ଡିଇଁ ଗଲେ ଶବ୍ଦ ହେବ ସେଇଆ। ଆଉ ଏଇଠି ଦେଖନ୍ତୁ ଆମର ବଗିଚା ବୋଲି କ'ଣ, ପବନ ହେଉଛି କେତେ ସୁନ୍ଦର। ଆଉ ଆମର ଏଇଟା ଘରର ସାଇଡ଼ଟା। ଇଏ ମେରା ଏଇଟା ହେଲା, What is that? Huh? Pine? That is pine. Yes.
What is
Pine.
Pine? Daddy, pine.
ସବୁଠୁ କର୍ଣ୍ଣର ଘରଟା ଦେଖ। ଏଇଟା ହେଲା କମ୍ୟୁନିଟି। ଆଉ ଘର ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର। ଚାଲ, ଲେଟ୍ ହେଇଯିବ। କେମିତି ଲାଗିଲା?
ଆପାର୍ଟମେଣ୍ଟ ବହୁତ ବଢ଼ିଆ ଅଛି।
ମସ୍ତ।
ରହିଲେ ଜଣା ପଡ଼ିବ।
ମୁଁ ଭାବୁଛି ଜଲ୍ଦି ଆସିକି ମୁଁ ପୋଇ ଗଛ ଆଗ ଲଗେଇଦିଏ, ତାପରେ ଯାଇକି ଯୋଉ କଥା। ପୋଇ ଟିକେ ଲଗେଇଦେଲେ ମୋ ମନଟା ଟିକେ ଶାନ୍ତି। ପୋଇଟା ଜଲ୍ଦି ଜଲ୍ଦି ହୁଏ ନା। ଏବେ ଗଲ୍ଫ ଏଠି ସବୁ ଖେଳୁଛନ୍ତି। ତ ପୋଇଟା ଜଲ୍ଦି ହୁଏ, ଆସିକି ପୁରା ଗଛ ମାରିଦେବି, କାହିଁକିନା ଶୀତ ଦିନ ଆସିଲା ମାନେ ଆଉ କିଛି ଗଛ ହବନି। ତ କରିଦେଇକି ମୋ ଶାଶୁ ଶ୍ୱଶୁର ଟିକେ ପୋଇ ତରକାରୀ କରିକି ଖୁଆଇଦିଏ। ସେ ପୋଇ ମୋ ଶାଶୁଙ୍କ ଫେଭରାଇଟ୍। ମୁଁ ଆସି ଆସୁ ପୋଇ ଆଣିକି କୋଉଠୁ ଗୋଟେ ଲଗେଇ, ପୋଇ କୋଉଠି ମିଳିବ? ସିଏ ଲଗେଇଛି, ବହୁତ ଜଣ ଲଗେଇଛନ୍ତି। ଚିକାଗୋର ଚିନୁ ପୋଇ ଗଛ।
ହୁଁ ହୁଁ
ଅନଲାଇନ୍ ଦେଖିଲେ ଜଣା ପଡ଼ିବ। ଆରେ ଏଇଠି ମିଳୁଛି ବା, ତାର ତ ନାଡ଼ ପୋତି ଦେଲେ ହବ ବୋଧେ ଲାଗୁଛି। ଥାଇ ଷ୍ଟୋରରେ ମିଳୁଛି। ମତେ ବଢ଼ିଆ ଲାଗିଲା କିନ୍ତୁ, କାହିଁକିନା ଆମେ ଆପାର୍ଟମେଣ୍ଟରେ ରହୁଥିଲୁ, ଯୋଉଟା ଲିଫ୍ଟରେ ଯାଉଥିଲୁ, ଉପରେ ରହୁଥିଲୁ, କିନ୍ତୁ ଘର ବାହାରକୁ ବାହାରିଲେ ନିଶ୍ୱାସ ମାନେ ପବନ ଟିକେ ହଉନଥିଲା। ଏଇଠି କ'ଣ ଘରୁ ବାହାରୁ ବାହାରିଲେ ମାନେ ଘାସ ଗଦା, ପବନ ଫବନ ଯାହା ବାଜୁଛି, ଶାନ୍ତି। ବୁଲେଇକି ଯେତେବେଳେ ଏଇଠି ରହିବି ପୁରା ଆମର ଟୁର୍ଟା କରିବି। ପାଖରେ ପାଖରେ କେତେ ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ। ଚାଲ। ତ ସାଙ୍ଗ ଦେଖନ୍ତୁ, ଏଇଠି ଜଣେ ବ୍ଲଗର ବ୍ଲଗ ବନଉଛନ୍ତି। ଆଉ ସିଏ ମୋ ପରିକା, ମୋ ସ୍ୱାମୀ ଛୁଆ ଧରିଲେ ସିଏ ମୋ ପରିକା କରୁଛନ୍ତି। ଏଇଆ ଗୋଟେ ମାନେ ବହୁତ ଦୁଃଖ ଲାଗେ, ସ୍ୱାମୀ ମାନେ ଛୁଆ ସମ୍ଭାଳେ, ସ୍ତ୍ରୀ ମାନେ କ୍ୟାମେରା ବୁଲେ। କିଏ ଗୋଟେ ଜଣେ ନୂଆ ଆସିଛନ୍ତି ବୋଧେ, ମୁଁ ଦେଖିନି କେବେ, ଫାର୍ଷ୍ଟ ଟାଇମ୍ ଦେଖିଲି। ଯେବିଟେ ରହୁଥିବେ ଆଉ ବ୍ଲଗ ବନଉଛନ୍ତି, କିନ୍ତୁ ବିଚାରା ସ୍ୱାମୀ ଛୁଆକୁ କାହିଁ ଧରିକି ଟିକେ ଛୁଆ ବେଳେ ସୁଶାନ୍ତ କହିବେ, ଛୁଆକୁ ମତେ ଦେଇଦେ, ତୁ ଯାହା କରୁଛୁ କରୁଥା। ଭିଡ଼ିଓ ଚକ୍କରରେ ଛୁଆକୁ ଭୁଲିଯିବୁ କୋଉଟେ। ସିଏ ସବୁବେଳେ ନେଇଯାଆନ୍ତି। ମୋ ଘରଟା ବହୁତ ବଢ଼ିଆ ହେଇଛି। ସେଇ ଖୁସିରେ ଆଜି ସୁଶାନ୍ତ କୁମାର ସ୍ୱାଇଁ ସ୍ୱପ୍ନାକୁ ଆଉ ସୁହାନକୁ ବର୍ଗର ଖୁଆଇବି। କିଛି କହିବାକୁ ଚାହୁଁଛୁ? ବର୍ଗର ଖୁଆଇବ?
କପ୍ସ ବର୍ଗର।
କପ୍ସ। ଆଜି କପ୍ସ ଯାଉଛୁ ଆମେ କପ୍ସ ବର୍ଗର ଖାଇବା ପାଇଁ। କିନ୍ତୁ ଘରଟା ବଢ଼ିଆ ହେଇଛି, ଭଲ ପୁଣି ଘର ତ ଭଲ, ଜାଗା ଯୋଉ ମିଳିଛି ସେଇଟା ଗୋଟେ ମାନେ ଲକ୍ଜରୀ ଆପାର୍ଟମେଣ୍ଟ। ଯିଏ ଶୁଣୁଛି ସିଏ କହୁଛି ଏଇଟା ବଢ଼ିଆ, ବେଷ୍ଟ ଜାଗା ନା କଣ?
ଗୁଡନ ସାଙ୍ଗ ବି ମିଳିଯିବେ ଖେଳିବାକୁ ଗୁଡୁକୁ।
ସେଇଟା ତ ମେନ୍ ରିଜନ୍, ଗୁଡୁ ପାଇଁ ହିଁ ଆମେ ଚେଞ୍ଜ କରୁଛୁ। ସ୍କୁଲ ଭଲ, ବହୁତ ଇଣ୍ଡିଆନ ଛୁଆ, ସବୁ କିଛି।
ତ ଫ୍ରେଣ୍ଡସ୍, ଆସିଗଲୁ ଆମେମାନେ। ଇଭିନିଂରେ ଭୋକ ଲାଗୁଥିଲା। ଘର ଦେଖି ଆସିଲା ପରେ ଆମେମାନେ ଖାଇବା ପାଇଁ ଆସିଗଲୁ। କପ୍ସ କହିକି ଗୋଟେ ଜାଗା ଅଛି, ସେଇଠି ବହୁତ ବଢ଼ିଆ ବର୍ଗର ମିଳେ, ବହୁତ ପ୍ରକାର ଆଇସ୍କ୍ରିମ୍ ମିଳେ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ତ ରହୁଛି friends, good night, take care, bye bye.
Gudu, burger.